ଆଧୁନିକ ଭାରତର ଗୁରୁ, ଯୁବକମାନଙ୍କୁ ଉଚିତ ମାର୍ଗ ଦେଖାଉଥିବା ରାଷ୍ଟ୍ରବାଦୀ ପୁରୁଷ, ଯୁବ ସମାଜର ମାର୍ଗଦର୍ଶକ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ବିଏସ୍ଏସ୍ ପକ୍ଷରୁ ଫଟୋଚିତ୍ର ପ୍ରଦର୍ଶନ ଓ ପୁଷ୍ପମାଲ୍ୟ ଅର୍ପଣ ଭଦ୍ରକ ଟାଉନହଲ୍ ଛକ ନିକଟରେ। ଭଦ୍ରକ ସୋସିଆଲ ସର୍ଭିସ ସାମାଜିକ ସଂଗଠନର କର୍ମକର୍ତ୍ତା ଭଦ୍ରକ ମହତାବ ଛକ ନିକଟରୁ ବାଇକ୍ ରାଲି କରି ଟାଉନହଲ୍ ଛକ ନିକଟରେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ର ରଖି ପୁଷ୍ପମାଲ୍ୟ ଦେଇ ସମ୍ମାନ ଜଣାଇଥିଲେ। ସେହିଭଳି ଆଜିକା ଦିନକୁ ଗୁରୁତ୍ୱ ଦେଇ ଏକ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା ଭଦ୍ରକ ଗେଲଟୁଆ ବଡ଼ ଆଦିବାସୀ ବସ୍ତିଠାରେ। ଶିକ୍ଷା ସଚେତନତା କରିବା ସହିତ ଶିକ୍ଷା ସାମଗ୍ରୀ, ଖାତା, କଲମ, ସିଲଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରି ନିଜ ଖୁସି ବାଣ୍ଟିଥିଲେ ସଦସ୍ୟମାନେ। ସଂଗଠନର ଅଧ୍ୟକ୍ଷ ସଞ୍ଜିତ କୁମାର ନାୟକ, ନିର୍ଦ୍ଦେଶକ ପ୍ରକାଶ ସ୍ୱାଇଁ, ବରିଷ୍ଠ ସଦସ୍ୟ ଦିଲ୍ଲୀପ ନାୟକ, ଗିରିଧାରୀ ଅଗ୍ରୱାଲ, ଜ୍ୟୋତିପ୍ରକାଶ ଦାସ, ହିମାଂଶୁ ପାଣି, ପ୍ରମୋଦ ଦାସ, ପ୍ରଶାନ୍ତ ସିଂ, ପାର୍ଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।